ଆମେ ଗୋଟେ ଯାଉଛୁ ୱାଟରଫଲ୍କୁ। ସାଙ୍ଗ ଆସିଗଲା, ତ ପ୍ୟାକିଂ ଚାଲିଛି। କ୍ୟାମେରାଟା ଆକ୍ଚୁଆଲି ଧରୁନାହିଁ ବ୍ୟାଗ୍ରେ। ସେ କହୁଛି କି ଦୁଇଟା ବ୍ୟାଗ୍ ନେବାନି, ଗୋଟେ ବ୍ୟାଗ୍ ନେବା। ତ ମୋ କ୍ୟାମେରା ବ୍ୟାଗ୍ ସେ ତା ବ୍ୟାଗ୍ରେ ପୁରଉଛି। ଠିକ୍ ଅଛି। ଇଏ ତ ମୋ ବ୍ଲଗ୍ରେ ବହୁତ ଟାଇମ୍ ଆସିଛି, ମୋ ମେନ୍ ଚ୍ୟାନେଲ୍ରେ ଦେଖିଥିବେ ୟାକୁ, ସିପି। ତ ଯିବା ଆଜି ୱାଟରଫଲ୍ ଦେଖିବା କେମିତି କ'ଣ, ଆଉ ଆଗକୁ ଦେଖିବା ଭିଡ଼ିଓ। ଆକ୍ଚୁଆଲି ୱାଟରଫଲ୍ ବର୍ତ୍ତମାନ ପାଇଁ କ୍ଲୋଜ୍ ଅଛି, ଦେଖିପାରୁଥିବେ ଗେଟ୍ ବନ୍ଦ ଅଛି। ତ ଆମେ ତ ଭିତରକୁ ଯାଇପାରିବୁନି। ଆମେ ଆସିକି ଟାଇମ୍ଟା ୱେଷ୍ଟ ହେଲା, ଆଉ କିଛି ନୁହଁ। ୱାଟରଫଲ୍ କ୍ଲୋଜ୍ ଥିଲା, କାହିଁକିନା ଏଠି ଲୋକ ଦୁଇଟା ମରିଯାଇଛନ୍ତି ପଡ଼ିକି, ଆଉ ତ ରିସେଣ୍ଟଲି ତାକୁ ବନ୍ଦ କରାଯାଇଛି। ତ ଯାଇଥିଲୁ, ଏଠି ପୁଲିସ ଥିଲେ, ତ ରିଟର୍ନ କରିଦେଲେ। ତ ଗେଟ୍ କ୍ଲୋଜ୍ ଅଛି। ତ ପାଖର ନଜାରା କିଛି ଏମିତି। ଆକ୍ଚୁଆଲି ୱାଟରଫଲ୍ଟା ଏଇଠୁ ଆରାଉଣ୍ଡ 1 କିଲୋମିଟର ଦୂର। ସେଠି ଆମେ କ୍ୟାମେରାର କ୍ୟାପଚର୍ କଲୁନି। ଫାଇନାଲି ପାଖାପାଖି 3 ଘଣ୍ଟା ରାଇଡ଼୍ କରିକି ଆସିଲୁ, କିନ୍ତୁ କିଛି ଫାଇଦା ହେଲାନି, ତ ରିଟର୍ନ ଯିବା ପାଇଁ ପଡ଼ୁଛି। ବଟ୍ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଅଛି। ଏଠି ଟିକେ ଫଟୋସୁଟ୍ କରିବା, ଫଟୋସୁଟ୍ କରିକି ପଳେଇବା। ଆଉ ଟାଇମ୍ଟା ଆକ୍ଚୁଆଲି ବହୁତ ୱେଷ୍ଟ ହେଇଗଲା। ଆରାଉଣ୍ଡ 3 ଘଣ୍ଟା ପରେ ଆମେ ରାଇଡ଼୍ କରିକି ଆଇଲୁ। ପୁଣି ଯିବୁ 3 ଘଣ୍ଟା। ଆଟଲିଷ୍ଟ ଥିଲେ କିଛି ଏଡ଼ିଟ୍ କରିଥାନ୍ତି। ମେନ୍ ଚ୍ୟାନେଲ୍ରେ ଭିଡ଼ିଓ ବି ପକେଇ ନାହିଁ ଗୋଟେ 2 ଦିନ ହେଲାଣି। ଟାଇମ୍ଟା ଖରାପ ଥିଲା ଆଜି ଆମର, ଆଉ କିଛି ନାହିଁ। ସେ ମୋର ଫଟୋ ଉଠାଉଛି। ତ ସିଏ ମୋର ଫଟୋ ଉଠେଇଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ପୁରା ଟକ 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 କରିକି ଉଠାଉଛି ମେଞ୍ଚେ ଲେଖା ରାଣ୍ଡମଲି, ଜାଣି ନାହିଁ ଉଠେଇବା। ଏବେ କହିବ ପଡ଼ି ଆସିଛି। ଆଚ୍ଛା ୟା, ଆଚ୍ଛା ୟା।
Yeah, it's nice.
ଯାହା ହେଲେ ବି ସେ କହିବ ଭଲ, ସେ ଉଠେଇଛି ନା। ଓ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, କେହି ନାହାନ୍ତି ପାଖରେ। ତ ଟେଣ୍ଟ ନେଇକି ଆସିଥିଲେ ଆଜି ବଢ଼ିଆ ଆସିଥାନ୍ତା। ଏଠି ଗୋଟେ ଚିକେନ୍ ଫିକେନ୍, ଗୋଟେ ବିରିୟାନୀ ଫିରିୟାନୀ ବନେଇକି ଗୋଟେ କ'ଣ ପାର୍ଟି ଫାର୍ଟି କରିଥିଲେ ଆଜି ଭଲ ହେଇଥାନ୍ତା। ଆଉ ତ ଆଜି ଆଉ କିଛି କରିବା ଭଳିଆ ଟାଇମ୍ ନାହିଁ। ଆକ୍ଚୁଆଲି ମୁଡ଼୍ଟା ପୁରା ଅଫ୍ ହେଇଗଲାଣି। ଆଉ ୱାଟରଫଲ୍ଟା ବନ୍ଦ ଅଛି, ମାନେ ପୁରା ପାଖାପାଖି 105 କିଲୋମିଟର ଆମେ ଆସିଲୁଣି, ତ ୱାଟରଫଲ୍ଟା କହୁଛନ୍ତି ବନ୍ଦ ଅଛି, ତାହେଲେ କିଭଳିଆ ମାନେ ଲାଗିବ ଗୋଟେ। ପଳେଇଯିବା ଘରକୁ, ଟାଇମ୍ ୱେଷ୍ଟ କରିବାନି, ଏଡ଼ିଟ୍ କରିବା, ଭିଡ଼ିଓ ପକେଇବା। ତ ଆଜି ତ ଭିଡ଼ିଓଟା କିଛି ଭଲ ଲାଗିଥିବନି, ତଥାପି ସବସ୍କ୍ରାଇବ୍ ଟିକେ କରିଦେବ ଆଉ, କାହିଁକିନା ୟା ପରେ ଭଲ ଭିଡ଼ିଓ ପକେଇବି ଆଉ ହେଲା। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହିଲି।